ପିଲାବେଳୁ ଦୃଷ୍ଟି ହରେଇଥିବା ରାମ ଭଦ୍ରାଚାର୍ଯ୍ୟଙ୍କ ସାକ୍ଷୀ ପ୍ରମାଣ କିପରି ରାମ ବିବାଦ ବିଚାରପତିଙ୍କ ଆଖି ଖୋଲିଦେଲା, ତ ଚାଲନ୍ତୁ ଜାଣିବା। ଯେତେବେଳେ ସୁପ୍ରିମକୋର୍ଟରେ ରାମ ଜନ୍ମଭୂମି ବିବାଦର ବିଚାର ଶୁଣାଣି ହେଉଥିଲା, ତ ଜଣେ ମୁସଲିମ ଜଜ୍ ରାମ ଭଦ୍ରାଚାର୍ଯ୍ୟଙ୍କୁ ବେଦ ପୁରାଣ ଆଧାରରେ ରାମ ଜନ୍ମଭୂମିର ପ୍ରମାଣ ମାଗିଲେ, ଯାହାପରେ ଜଗତଗୁରୁ ରାମଭଦ୍ରାଚାର୍ଯ୍ୟ ବେଦ ପୁରାଣ ଅନୁସାରେ ଗୋଟେ ନୁହେଁ ବରଂ 441 ପ୍ରମାଣ ଦେଇଥିଲେ। ଏହି ପ୍ରମାଣରେ ଋଗ୍ବେଦର ଯାମିନୀ ସଂହିତା ପ୍ରମାଣ ଏବଂ ଅଥର୍ବ ବେଦରେ ଦଶମ ସଂହିତାର ପ୍ରମାଣ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ।
ଚକ୍ରାନବଦ୍ୱାରା ଦେବାନାं ପୁରयोध्या यस्यां हिरण्मयः कोशः स्वर्गो ज्योतिषावृतः।
ରାମ ଭଦ୍ରାଚାର୍ଯ୍ୟଙ୍କ ସାକ୍ଷୀ ପ୍ରମାଣ ପରେ ଯେତେବେଳେ ସମସ୍ତ ଏଭିଡେନ୍ସକୁ ଯାଞ୍ଚ କରାଗଲା, ତ ବିଚାରପତିଙ୍କ ହୋସ ଉଡ଼ିଗଲା, କାରଣ ବେଦ ପୁରାଣ ଆଧାରରେ ସବୁ ପ୍ରମାଣପତ୍ର ବିଲକୁଲ ଠିକ୍ ଥିଲା। ରାମ ଭଦ୍ରାଚାର୍ଯ୍ୟଙ୍କ ଏହି ସାକ୍ଷୀ ପ୍ରମାଣପତ୍ର ପାଇଁ ହିନ୍ଦୁମାନଙ୍କର ପଗଡ଼ା ଭାରି ହେଇଯାଇଥିଲା ଏବଂ ନିଷ୍ପତ୍ତି ରାମଲଲାଙ୍କ ସପୋର୍ଟରେ ଆସିଥିଲା।